ଆସୁଛି ବାତ୍ୟା। ବଙ୍ଗୋପସାଗରରେ ଆଗକୁ ବଢୁଛି ସକ୍ରିୟ ସୁଦୃଶ୍ୟ ଲଘୁଚାପ। ସୃଷ୍ଟି ହୋଇଛି ୱେଲ୍ ମାର୍କଡ ଲୋ ପ୍ରେସର। ଏବେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ଆଣ୍ଡାମାନ ସାଗର ଅଞ୍ଚଳରେ ଆଗକୁ ବଢୁଛି। ଆହୁରି ଘନୀଭୂତ ହେବ ସୁଦୃଶ୍ୟ ଲଘୁଚାପ। ଆଜି ଅବପାତ ସୃଷ୍ଟି ହେବା ସମ୍ଭାବନା ରହିଛି। ଏହାପରେ ପରବର୍ତ୍ତୀ 24 ଘଣ୍ଟାରେ ହେବ ବାତ୍ୟା। ସମ୍ଭାବ୍ୟ ସାଇକ୍ଲୋନର ନାଁ ରହିବ ମିଗଜାମ। କିନ୍ତୁ ଗତିପଥ ନେଇ ଚିତ୍ର ସ୍ପଷ୍ଟ ହୋଇନି। 1 ତାରିଖରେ ପବନର ବେଗ ଘଣ୍ଟା ପ୍ରତି 60ରୁ 70 କିଲୋମିଟର ବେଗରେ ପବନ ବହିପାରେ। ସମ୍ଭାବ୍ୟ ସାଇକ୍ଲୋନ କୁଆଡ଼େ ଯିବ, କ'ଣ ରହିବ ପ୍ରଭାବ, ସେ ନେଇ କୌଣସି ପୂର୍ବାନୁମାନ କରିନାହିଁ ଭାରତୀୟ ପାଣିପାଗ ବିଭାଗ। ତେବେ କିଛି ମଡେଲ ଦର୍ଶାଉଛନ୍ତି ସମ୍ଭାବ୍ୟ ବାତ୍ୟା ଆନ୍ଧ୍ରପ୍ରଦେଶ ଉପକୂଳ ମୁହାଁଇପାରେ। ତେବେ ଓଡ଼ିଶା ପାଇଁ ଏବେ କୌଣସି ୱାର୍ଣ୍ଣିଂ ଜାରି ହୋଇନାହିଁ। ଡିସେମ୍ବର 1ରୁ ମତ୍ସ୍ୟଜୀବୀଙ୍କୁ ଗଭୀର ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। 7 ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ଚିଠି ଲେଖିଛନ୍ତି ଏସ୍ଆରସି। ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ଅମିୟ ରଞ୍ଜନ ସିଂ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ଅମିୟ, ବାତ୍ୟା ଆସୁଛି ବଙ୍ଗୋପସାଗରରେ ଏବଂ ଅବପାତର ରୂପ ନେବ, 2ରେ ସାଇକ୍ଲୋନ ସୃଷ୍ଟି ହେବା ସମ୍ଭାବନା ରହୁଛି। କିନ୍ତୁ ଏହାର ପ୍ରଭାବ କ'ଣ ରହିବ, ପାଥ ଗତିପଥ କ'ଣ ରହିବ, ସେ ନେଇ ବର୍ତ୍ତମାନ କ'ଣ ସୂଚନା ସାମ୍ନାକୁ ଆସିପାରୁଛି, କ'ଣ ପୂର୍ବାନୁମାନ କରାଯାଇପାରେ?
ଦେଖନ୍ତୁ ସୁନିତା, ଯାହା ଏ ପୂର୍ବ ଅନୁମାନ କରାଯାଉଛି ବା ଆକଳନ କରାଯାଉଛି, ଅନେକ ମଧ୍ୟ ଏ ନେଇ ଦ୍ୱନ୍ଦ୍ୱରେ ମଧ୍ୟ ରହୁଛନ୍ତି ଯେ ବର୍ତ୍ତମାନ ଯୋଉ ସମ୍ଭାବ୍ୟ ବାତ୍ୟା ନେଇ ୟା ରୂପରେଖା କଣ ରହିବ, କେଉଁ ଦିଗକୁ ଗତି କରିବ, କେଉଁ ଆଡକୁ ଯିବ, ତାହା ବର୍ତ୍ତମାନ ଯଦି ସ୍ପଷ୍ଟ ହୋଇନାହିଁ। କିଛି କିଏ କହୁଛନ୍ତି ଯେ ଆନ୍ଧ୍ର ଉପକୂଳ ମୁହାଁଇପାରେ କି, ଏସବୁ ଯୋଉ ଆଶଙ୍କା ବା ଶଙ୍କା ରହିଛି। ଆ ଭିତରେ ସୂଚନା ଆସୁଛି ଯେ ସୁଦୃଶ୍ୟ ଲଘୁଚାପ ଆଜି ଅବପାତ ହେବା, ଆସନ୍ତାକାଲି ବାତ୍ୟାର ପରିଣତ ହେବାର ଯଥେଷ୍ଟ ସମ୍ଭାବନା ଅଛି। ତେଣୁ ଆଜି ଏବଂ ଆସନ୍ତା 24 ଘଣ୍ଟା ଇଏ ବେଶୀ ଗୁରୁତ୍ୱପୂର୍ଣ୍ଣ ବହନ କରିବ ଏବଂ ଏଇ 24 ଘଣ୍ଟା ଆଜି ଏବଂ କାଲି ହିଁ ଜଣା ପଡିବ ଯେ ଏହାର ରୂପରେଖା କଣ ହେଇପାରେ। କିନ୍ତୁ ଯାହା ଅନୁମାନ କରାଯାଉଛି ଏବଂ ଯାହା ସୂଚନା ଆସୁଛି ଯେ ଇଏ ହୁଏତ ଆନ୍ଧ୍ର ଉପକୂଳ ମୁହାଁ ହେଇପାରେ ବୋଲି ଅନୁମାନ କରାଯାଉଛି। କିନ୍ତୁ ୟା ଭିତରେ ଆଉ ଗୋଟେ କଥା, ଆଶ୍ୱସ୍ତିକର କଥା ଏହା ଆସୁଛି ସୁନିତା, ଯେ ରାଜ୍ୟକୁ ବିଶେଷ ପ୍ରଭାବ ନ ପଡିପାରେ। କିନ୍ତୁ ଯଦି ଏସ୍ଆରସି ଯଦିଓ 7ଟି ଜିଲ୍ଲାପାଳଙ୍କୁ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ତ ଅନୁମାନ କରାଯାଉଛି ହୁଏତ ଏ 7ଟି ଜିଲ୍ଲାରେ ବର୍ଷା ଏବଂ ପବନ ମଧ୍ୟ ଅନୁମାନ କରାଯାଇପାରେ। ଯେହେତୁ କୁହାଯାଉଛି ଯେ ସମୁଦ୍ର ଡିସେମ୍ବର 1, 2 ଏ 2 ଦିନ ଅଧିକ ଅଶାନ୍ତ ରହିବ, ଅର୍ଥାତ୍ ପାଖାପାଖି ପବନ ଗତି 60ରୁ 70 ଏବଂ ଗଷ୍ଟିଂ ୱିଥ୍ ହୁଏତ 75 କିଲୋମିଟର ଯିବା ନେଇ ଅନୁମାନ କରାଯାଉଛି। ତେଣୁ ଉପକୂଳବର୍ତ୍ତୀ, ଯେହେତୁ ଆନ୍ଧ୍ର ଉପକୂଳବର୍ତ୍ତୀ ଯାଇପାରେ, ତେଣୁ 7ଟି ଜିଲ୍ଲାର ପ୍ରଭାବ ପଡିବ ବୋଲି ଅନୁମାନ କରାଯାଉଛି। ଏହାକୁ ନଜର ରଖି ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ବାରଣ କରାଯାଇଛି, ଅର୍ଥାତ୍ ଯେଉଁମାନେ ଗଭୀର ସମୁଦ୍ର ରହିଛନ୍ତି ତୁରନ୍ତ ଉପକୂଳକୁ ପଳେଇ ଆସିବାକୁ ନିର୍ଦ୍ଦେଶ ଦେଇଛି। ଅନ୍ୟପକ୍ଷରେ ଯଦି ଆପଣ ଦେଖିବେ, କୃଷି ବିଭାଗ କଥା କୁହାଯାଉ, ତୁରନ୍ତ କିଛି ମାର୍ଗଦର୍ଶିକା ମଧ୍ୟ ଜାରି କରାଯାଇଛି ଯେ କିଭଳି ଭାବେ ଫସଲ ସେମାନେ ଯତ୍ନ ନେବେ। ଅନ୍ୟପକ୍ଷରେ ଏଚଆର ବିଶ୍ୱାଳ ଯିଏ ରହିଛନ୍ତି, ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ ରହିଛନ୍ତି, ସେ ମଧ୍ୟ ସେ ସମାନ କଥା ଦୋହରାଇଛନ୍ତି। ଅର୍ଥାତ୍ କୃଷି ବିଭାଗ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ଆକୁ
ଯଦି ଆପଣ କହିଲେ ଯେ ବର୍ତ୍ତମାନ ପର୍ଯ୍ୟନ୍ତ କୁଆଡେ ରହିବ ଗତିପଥ, ସମ୍ଭାବ୍ୟ ସାଇକ୍ଲୋନ କୁଆଡେ ଯିବ ଏବଂ କ'ଣ ପ୍ରଭାବ ରହିବ, ସେ ନେଇ କୌଣସି ପୂର୍ବାନୁମାନ ଆଇଏମଡି ପକ୍ଷରୁ କରାଯାଏ ନାହିଁ। କିନ୍ତୁ କିଛି ମଡେଲ ଦର୍ଶାଉଛନ୍ତି ଯେ ହୁଏତ ସମ୍ଭାବ୍ୟ ବାତ୍ୟା ଆନ୍ଧ୍ରପ୍ରଦେଶ ଉପକୂଳ ମୁହାଁଇପାରେ, ଓଡ଼ିଶା ପାଇଁ କୌଣସି ୱାର୍ଣ୍ଣିଂ ଜାରି ହୋଇନି ଏବଂ ତଥାପି ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ଉପରେ ସତର୍କ ଦୃଷ୍ଟି ରଖାଯାଇଛି ଏବଂ 7 ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ଏସ୍ଆରସି ଚିଠି ଲେଖିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଅମିୟ। ଅମିୟ ରଞ୍ଜନ ସିଂ, କଳିଙ୍ଗ ଟିଭିର ସିନିୟର ରିପୋର୍ଟର, ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ।